ସୋ ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଦେଖନ୍ତୁ, ଆଜି ମୁଁ ବାରିଆଡ଼େ ଆସିଥିଲି ଆଉ ରଞ୍ଜୁଆ ପାଇଁ ବି 3ରୁ 4 ଦିନ ହେଇଯିବ ଗୋଟେ ନୂଆ ମ୍ୟାଟ୍ ଅର୍ଡ଼ର ଆସିଥିଲା। ଦେଖନ୍ତୁ, ଏଇଗୋଟା ହେଉଛି ରଞ୍ଜୁଆର ମ୍ୟାଟ୍, ଜିଣ୍ଡାଇ ପାୱାର। ତ ଏଇଟା ବି ଚାହିଁଲେ ଆପଣମାନେ ଫ୍ଲିପକାର୍ଟରେ ଅର୍ଡ଼ର କରିପାରିବେ। ମୁଁ ସେମିତି କିଛି କହିପାରିବିନି କେଉଁ ବ୍ରାଣ୍ଡର ଅର୍ଡ଼ର କରିବେ, ଆପଣ ନିଜେ ଚେକ୍ କରିକି ଅର୍ଡ଼ର କରିପାରିବେ। ଆଉ ଗୁହାଳ ଭିତର ବି ସଫା ହେଇନି, ଗୁହାଳ ଭିତର ସଫା ହେବ। ଆଉ ଏମାନଙ୍କୁ ଏଠି ଘାସ ପକା, ଏଇ ଯେଉଁ ନଡ଼ା ପକା ହେଇଛି, ଦେଖିପାରୁଥିବେ। ରଞ୍ଜୁଆ ତାର ମୁଣ୍ଡ କୁଣ୍ଡଉଛି ଆଉ କାଳି ସେ ପଛଆଡ଼େ ଠିଆ ହେଇଛି। କାଳିକି ଧୂଆଁ ହେଇନି, କାଳିକି ଧୂଆଁ ହେବ ଆଉ ଅଧଘଣ୍ଟେ ଭିତରେ ବୋଧେ, ଅଧଘଣ୍ଟେ ପରେ ବୋଧେ, କାହିଁକିନା ଏବେ ଟାଇମ୍ ହେଇଛି 8:50। ତ ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଥିଲି ବାରିଆଡ଼େ, ଯେହେତୁ ଆଜି କଲେଜ ଟାଇମ୍ଟା 12ଟାରେ ଥିଲା। ତ ଦେଖନ୍ତୁ, ରଞ୍ଜୁଆ ଏଇଠି କେମିତି ହେଉଛି। ରଞ୍ଜୁଆ ଖାଲି ଚାଟିଦେବ କହୁଛି। ତ ଦେଖନ୍ତୁ, ନଡ଼ା ଫଡ଼ା ତ ଖାଇସାରିଲେଣି, ଖାଲି ଛିତ୍ରି ବିତ୍ରି କରିଦେଉଛନ୍ତି। ଏଗୁଡ଼ା ବି ପୁଣି ସଫା ହେବ। ଆଉ ଏପଟେ ଆମର ନନ୍ଦୀ ଠିଆ ହେଇଛନ୍ତି। ନନ୍ଦୀର କିଛି ନାହିଁ, ନନ୍ଦୀ ଖାଇବ ପିଇବ ଠିଆ ହେବ ତାର। ଆଉ ଏପଟେ କାଳି ଖାଉଛି, କାଳିର ଧୀର ସ୍ଥିରରେ ତାର ସେ ଖାଇବା ପିଇବା ସବୁ କରୁଛି। ତ ଆପଣମାନେ ଦେଖିପାରୁଥିବେ। ଆଉ ଆମର ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଟିଙ୍କ ସାବୁନ ଗୋଟେ ଆସିଥିଲା, ସୋପ୍, ସେଇଟାକୁ ଆମେ 10 ଦିନ 15 ଦିନ ୟୁଜ୍ କଲୁ। ଆଉ ଏବେ ଟିଙ୍କ ବିଲକୁଲ ନାହାନ୍ତି। ଆଉ ବଡ଼ ଗାଈ ବି 5-10 ଦିନ ହେବ ଘରକୁ ଆସିନି, ତ ବୋଧେ ସେଥିପାଇଁ ବୋଧେ ଟିଙ୍କ ହେଉନାହାନ୍ତି ଆଉ। ତ ପାଗ ପୁରା ବର୍ଷା ଅଛି। ତ ଦେଖିପାରୁଥିବେ, ଗୋଟାଏ ବର୍ଷା ଉଠିଲାଣି, ତ ଗୋଟେ ମ୍ୟାଟ୍ ଭିତରକୁ ପଳେଇଛି, ଆଉ ଗୋଟେ ମ୍ୟାଟ୍ ଶୁଖୁଛି ବାହାରେ। ତ ଏମାନଙ୍କୁ ଏବେ ଖାଇବା ଦିଆ ହେଇଯାଇଛି 9:30 ବେଳେ। ଦେଖିପାରୁଥିବେ ଆପଣମାନେ, ନନ୍ଦୀ ଖାଲି ସେଇଗୁଡ଼ା ଖାଇବ, ଚୋକଡ଼ ନଣ୍ଡି ପଡ଼ିଥିବ, ଆଉ ସେଇଗୁଡ଼ା ସେ ଖାଲି ଖାଇବ। ଆଉ କାଳି ବି ଏଠି ଖାଇସାରିଛି। ତ ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି ଆପଣମାନେ। ତ ଭିଡ଼ିଓଟିକୁ ଆପଣମାନେ ଦୟାକରି ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା କି ଗୋଟେ ଆପଣ କମେଣ୍ଟ କରିପାରିବେ, ଯାହା କମେଣ୍ଟ କରିକି କିଛି କୁହନ୍ତୁ ଭିଡ଼ିଓରେ କ'ଣ କମି ରହୁଛି, ଯାହାଦ୍ୱାରା କି ଆମେ ଆଉ ଟିକେ ଇମ୍ପ୍ରୁଭ୍ କରିବା। ତ ଯେହେତୁ କଲେଜଟା ଟାଇମ୍ଟା ରହୁଛି, ତ ମୁଁ ଭିଡ଼ିଓ ବେଶୀ ଦେଇପାରୁନି ସପ୍ତାହରେ, ତ ଫିର୍ ବି ଗୋଟାଏ ଯୋଡ଼ାଏ ମୁଁ ଦେବାକୁ ଚେଷ୍ଟା କରୁଛି। ଏଠି ଘାସ ଆଣିକି ଥୋଇ ସାରିଲେଣି ଯିଏ ଆମର ଘାସ ଦେଉଥିଲେ, ଆଉ ନଡ଼ା ବି ପାଞ୍ଚ ଛଅଟା ଥୁଆ ହେଇଯାଇଛି। ତ ଏବେ ପୁଣି ଖରା ହେଲାଣି, ଏବେ ଟାଇମ୍ 12:30। କ୍ଷୀର ବି ଧୂଆଁ ହେଇଗଲାଣି, ଗୁହାଳ ବି ସଫା ହୋଇଯାଇଛି। ତ ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ପକାଇ ଦେଉଛି। ତ ଭାଇମାନେ ଦେଖନ୍ତୁ, ଏବେ ରାତି ହେଇଯାଇଛି। ଯେହେତୁ ମୁଁ ଦ୍ୱିପହରେ ନଥିଲି, କଲେଜ ଯାଇଥିଲି ଭାରି 12:30 ବେଳକୁ। ତ ଦେଖନ୍ତୁ, ଏବେ ଗାଈ ଧୁଆଁ ଧୁଇଁ କରୁଛନ୍ତି ବେହେରା ଆସିକି। ତ କେତେ ଲିଟର କ୍ଷୀର ଦେଉଛି ଆପଣମାନଙ୍କୁ ମୁଁ କହିଦେଉଛି ଏବେ। ଏବେ ପ୍ରାୟ 12ରୁ 13 ଲିଟର କ୍ଷୀର ଦେଉଛି କାଳି ଦିନକୁ ମିଶେଇକି ଟୋଟାଲ୍। ତ କ୍ଷୀର ସବୁ ବେହେରା ନେଇଯାଉଛନ୍ତି ଆମର, ଆଉ କିଛିଟା ଆମେ ରଖୁଛୁ ପିଇବା ପାଇଁକି। ତ ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଏପଟେ ରଞ୍ଜୁ ବନ୍ଧା ହେଇଛନ୍ତି। ବଡ଼ ଗାଈ ତ ଆସିନାହାନ୍ତି 4-5 ଦିନ ହେଲାଣି, ଆପଣ ଜାଣିଛନ୍ତି। ଆଉ